ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ଅନ୍ତର୍ଗତ ଚାରିନଙ୍ଗଳ ଗ୍ରାମ ପଞ୍ଚାୟତର ଧାଉଡ଼ିଆପଦାଠାରେ ଚାନ୍ଦିନୀ ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ 2026 ଫାଇନାଲ ମ୍ୟାଚ୍ ରଙ୍ଗାରଙ୍ଗ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ଫାଇନାଲ ମ୍ୟାଚ୍ରେ ଯୋଗ ଦେଇଥିଲେ ବର ଅଠା ଓ ଏଥିରେ ଚଣ୍ଡିଆ ବିଜୟ ଲାଭ କରିଥିଲା। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ନୃସିଂହ ଚରଣ ସାହୁ, ଆଦିକନ୍ଦ ସାହୁ। ଖେଳର ଅମ୍ପାୟାର ଭାବେ ଥିଲେ ଚନ୍ଦନ କୁମାର ଦାସ, ପ୍ରମୋଦ କୁମାର ଦାସ। କ୍ରିକେଟ ଟୁର୍ଣ୍ଣାମେଣ୍ଟର ସଭାପତି ହେଉଛନ୍ତି ରଶ୍ମି ରଞ୍ଜନ ଦାସ। ଧାଉଡ଼ିଆପଦା ଯୁବକମାନଙ୍କ ସହଯୋଗରେ ଏହି ଟୁର୍ଣ୍ଣାମେଣ୍ଟ ସୁଚାରୁ ରୂପେ ସମ୍ପନ୍ନ ହୋଇଥିଲା।
ଏଇ ଟୁର୍ଣ୍ଣାମେଣ୍ଟ ଆମ ପ୍ରତିବର୍ଷ ହୁଏ। ଏଇଟା ଆମର 11ତମ ଟୁର୍ଣ୍ଣାମେଣ୍ଟ ଅଂଶଗ୍ରହଣ କରୁଛନ୍ତି। ଆଜି ଫାଇନାଲରେ ବରଅଠା ଭର୍ସେସ୍ ଚଣ୍ଡିଆ ମ୍ୟାଚ୍ ଚାଲିଛି ଏବେ।
ମୁଖ୍ୟ ଅତିଥି
ଶ୍ରୀଯୁକ୍ତ ନୃସିଂହ ଚରଣ ସାହୁ। ପଡ଼ିଆ ଏଟା ଆମ ପଡ଼ିଆ ଆଖପାଖ ଏରିଆ ଭିତରେ ଆମ ପଡ଼ିଆ ସବୁଠୁ ଭଲ ପଡ଼ିଆ ଏଠି। ଏଠି ଯେଉଁ ପ୍ଲେୟାର ମାନେ ଖେଳିକି ଯାଇଛନ୍ତି, ସମସ୍ତଙ୍କ ମାନେ ଫିଡ଼ବ୍ୟାକ୍ ଭଲ ରହିଛି।
ଆମର ଆକ୍ଚୁଆଲି ଚାନ୍ଦିନ ଦେଉରୀ ବୋଲି ଗୋଟେ ପିଲା ଥିଲା, ସେ ମରିଗଲା ପରେ ଏଠି ଆମର 11 ବର୍ଷ ହେଲା ଷ୍ଟାର୍ଟ ହେଇଛି। ଏଠି ଚାନ୍ଦନୀ ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଉଛି, 11 ବର୍ଷ ହେଇଗଲାଣି। ଭାଇଚାରା ମତଲବ ଏଠି ଆମର ଧାଉଡ଼ିଆ ପଦାରେ ଏତେ କ୍ରିକେଟ ଖେଳକୁ ଭଲ ପାଆନ୍ତି। ଆପଣ ଦେଖନ୍ତୁ, ଚାରିପାଖରେ ଛୋଟ ଛୋଟ ଛୁଆ ବସି ମାନେ ବ୍ୟାଚ୍ ପକେଇକି କେମିତି ଆମକୁ ସହଯୋଗ କରୁଛନ୍ତି।
ବ୍ୟୁରୋ ରିପୋର୍ଟ, ପ୍ରୟାସ ନ୍ୟୁଜ୍।